ସ୍ୱାମୀ, ଏ ବନଟି ଦେଖି ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ। ସତେ ଯେପରି ଲାଗୁଛି ଏ ବନରେ ମୁଁ ସଖୀମାନଙ୍କ ସହିତ ଲୁଚକାଳି ଖେଳ ଖେଳୁଥିଲି।
ସ୍ୱାମୀ, ଯଦି ବନଟି ପୁଷ୍ପ ଉଦ୍ୟାନ ହେଲା, ତେବେ ଏହିଠାରେ ଲୁଚକାଳି ଖେଳ ଖେଳିବା ନିହାତି ଦରକାର ଅଟେ।
ହେଲେ ସ୍ୱାମୀ, ମୋ ସହିତ ତ ସଖୀ କେହି ନାହାନ୍ତି।
ଏଇ କଥା ତ ପ୍ରିୟେ, ତୁମେ ଭାବିନିଅ ମୁଁ ତୁମର ଜଣେ ସଖୀ।
ତେବେ ଠିକ ଅଛି ସ୍ୱାମୀ, ମୁଁ ଆଗ ଲୁଚିବି, ତୁମେ ମତେ ଖୋଜିବ।
ଲୁଚୁଛି, ତୁମେ ମତେ ଖୋଜ।
ନାଇଁ ସ୍ୱାମୀ, ଆଗ ମୁଁ ଲୁଚିବି, ତୁମେ ମତେ ଖୋଜିବ।
କହିଲି ପରା, ମୁଁ ଆଗ ଲୁଚିବି, ତୁମେ ଆଖି ବୁଜା।
ସ୍ୱାମୀ, ମୁଁ ଗୋଟେ ଖେଳ ଗୀତ ଶିଖିଛି, ସେ ଗୀତ ଯାହା ଉପରେ ଛିଡ଼ିବ ସେ ଆଗ ଲୁଚିବ।
ତେବେ ବିଳମ୍ବ କାହିଁକି, ଆରମ୍ଭ କର।
ତେବେ ଠିକ ଅଛି ସ୍ୱାମୀ। ଟୁକୁ ମୁସି ଟୁକେଇ ମୁସି ଧାନ ଉଆଡ଼ରେ ଖାଉଥା ବସି, ତୁ ଥା ମୁଁ ଯାଉଛି ରୁଷି, ନଈକି ଗଲା ପାଣି ପିଇଲା ଫୁରୁକିନା ଉଡ଼ିଗଲା।
ହଁ, ମୋ ଉପରେ ଛିଡ଼ିଲା, ତୁମେ ଏବେ ଆଖି ବୁଜ, ମୁଁ ଲୁଚିବି। ଏବେ ଖୋଜ ପ୍ରିୟ।
ହଁ, ଦେଖିଲି ସ୍ୱାମୀ, ଦେଖିଲି, ତୁମେ ସେ ମାଳତୀ ଲତା ତଳେ ଲୁଚିଛ। କାଇଁ ଏ ସ୍ଥାନ ତ ସ୍ୱାମୀ ନାହାନ୍ତି, ଗଲେ କେଉଁଆଡ଼େ? ନ ପାଇଲେ ତ ହାରିଗଲେ ବୋଲି କହିବେ ମତେ। କଣ କରିବି? ହଁ, ରକ୍ଷା କର ସ୍ୱାମୀ, ମତେ ରକ୍ଷା କର। ରାକ୍ଷସ କବଳରୁ ମତେ ରକ୍ଷା କର, ରକ୍ଷା କର ସ୍ୱାମୀ, ମତେ ରକ୍ଷା କର।
ପ୍ରିୟ, ମୁଁ ଯେ ତୁମ ନିକଟରେ କାହିଁ, କେଉଁଠାରେ ହିଂସ୍ର ଜନ୍ତୁ?
ସ୍ୱାମୀ, ମୁଁ ଯେ ତୁମକୁ କୌଣସି ଉପାୟରେ ଖୋଜିକି ପାଇଗଲି।
ପ୍ରିୟ,
ଏଥର ମୁଁ ଲୁଚିବି, ତୁମେ ମତେ ଖୋଜିବ।
ପ୍ରିୟ, ତେବେ ତୁମେ ମତେ ମିଥ୍ୟା କହିଲ ପ୍ରିୟ।
ସ୍ୱାମୀ, ଖେଳ ଖେଳିବା ସମୟରେ ମିଥ୍ୟା ହୁଏ ସ୍ୱାମୀ।
ଥାଉ ପ୍ରିୟ, ଆଉ ଖେଳ ଖେଳିବା ଦରକାର ନାହିଁ। ଲକ୍ଷ୍ମଣ ଯେ କୁଟୀର ନିର୍ମାଣ କରି ଆମ ଅପେକ୍ଷାରେ ଥିବ, ଚାଲ ତାର ନିକଟକୁ ଯିବା।
ଚାଲନ୍ତୁ ସ୍ୱାମୀ।
ଭାଇ, ତେଣେ ଯେ ମୁଁ କୁଟୀର ନିର୍ମାଣ କରିସାରିଛି, ଆପଣଙ୍କର ବିଳମ୍ବ ହେବାରୁ ମୁଁ ପୁଣି ଥରେ ଦୌଡ଼ି ଆସିଛି।
ତେବେ ଚାଲରେ ଲକ୍ଷ୍ମଣ।
ଚାଲନ୍ତୁ ଭାଇ।
ଆସ ପ୍ରିୟ।
ବିଶେଷ ସୂଚନା,